ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ୟୁନିଟ୍ 7 ଲାଫ୍ଟର କ୍ଲବ୍ ତରଫରୁ ଆନ୍ତର୍ଜାତିକ ମହିଳା ଦିବସ ପାଳନ କରିଛନ୍ତି ଏବଂ ସବୁଠୁ ବଡ଼ ଜିନିଷ କରିଛନ୍ତି ତାଙ୍କର ପ୍ରତ୍ୟେକ ଦିନ ଦୈନନ୍ଦିନ ଯେମିତି କେକ୍ କାଟିବା ହେଉ, ଜଗନ୍ନାଥଙ୍କୁ ଆଳତି କରିବା ହେଉ। ଏବଂ ବଡ଼ କଥା ହେଲା, ଏ ଅଞ୍ଚଳରେ ଯିଏ ସବୁଠୁ ସୁସ୍ଥ ପରିବେଶ ଦେଉଛନ୍ତି ସେ ଦୁଇ ଜଣ ମା ଦେଖୁଥିବେ। ଦୀର୍ଘ ଦିନ ଧରି ଭୋର ହେଲା ବେଳକୁ ସେମାନେ ଝାଡ଼ୁ ମାରିକି ପ୍ରତ୍ୟେକ ଦୁଆର ମୁହଁରୁ ଅଳିଆ ଉଠାଇ ଦେଇଥିବେ। ତାଙ୍କୁ ଆଜି ଆଣିକି ମୁଖ୍ୟ ସ୍ରୋତରେ ଆଜି ଆଣି ସାମିଲ କରିଛନ୍ତି ଏବଂ ଆନ୍ତର୍ଜାତିକ ମହିଳା ଦିବସରେ ସମ୍ବର୍ଦ୍ଧିତ କରିଛନ୍ତି। ସେଥିପାଇଁ ୟୁନିଟ୍ 7 ଲାଫ୍ଟର କ୍ଲବ୍କୁ ବହୁତ ବହୁତ ଶୁଭେଚ୍ଛା, ବହୁତ ଅଭିନନ୍ଦନ। ପ୍ରକୃତରେ ଯେଉଁ ଲୋକ ଆମ ପାଇଁ, ସମାଜ ପାଇଁ ଆବଶ୍ୟକତା ଅଛି ଏବଂ ସମାଜ ପାଇଁ ସେ ଦୈନନ୍ଦିନ ଜୀବନରେ ଆମ ପାଇଁ ସବୁବେଳେ ଲଢ଼ୁଥିବା ଲୋକକୁ ଆଣିକି ସେ ଆଜି ସମ୍ବର୍ଦ୍ଧିତ କରିବା କୃତଜ୍ଞତା। ଏବଂ ଯେଉଁମାନେ ମହିଳାମାନେ ଏଠି ପ୍ରକୃତରେ ଯେଉଁମାନେ ରହିଛନ୍ତି ଆମ ଅଞ୍ଚଳର, ଏ ଅଞ୍ଚଳ ପାଇଁ ସୁନାମ ଅର୍ଜନ କରିଛନ୍ତି, ଏ ଅଞ୍ଚଳ ପାଇଁ ଆବଶ୍ୟକତା ରହିଛି, ଏ ଅଞ୍ଚଳ ପାଇଁ କାମ କରୁଛନ୍ତି, ଲାଫ୍ଟର କ୍ଲବ୍ ପାଇଁ ମଧ୍ୟ ମିଶି କାମ କରୁଛନ୍ତି। କାରଣ ଏ କ୍ଲବ୍ର କାର୍ଯ୍ୟକ୍ରମ ହେଉଛି କେମିତି ଆମେ ହସିବା ଏବଂ ଅନ୍ୟକୁ ହସେଇବା ଏବଂ ସୁସ୍ଥତା କେମିତି ବାଣ୍ଟିବା ଏବଂ ପରିବେଶ କେମିତି ଭଲ ରହିବ ଏବଂ ସମସ୍ତେ କେମିତି ମିଶିକିରି ଗୋଟେ ପରିବାର ଭଳିଆ ରହିବା। ଏ କ୍ଲବ୍ର ଏ ଅନୁଷ୍ଠାନ ହେଉଛି କର୍ତ୍ତବ୍ୟ। ଏବଂ ସେଥିରେ ଦିଲୀପ ବାବୁ, ବଡ଼ ଭାଇ ଦିଲୀପ ଭାଇ ଆରମ୍ଭ କରିକି ତାଙ୍କର ପୁରା ଟିମ୍ ସମସ୍ତେ ଲାଗି ପଡ଼ିଛନ୍ତି। ଆମ କର୍ପୋରେଟରଠୁ ଆରମ୍ଭ କରି ପ୍ରଦୀପ ଭାଇ, ତାଙ୍କର ସମସ୍ତେ ଏଥିରେ ଅଛନ୍ତି। ସେଥିପାଇଁ ସମସ୍ତେ କୃତଜ୍ଞତା। କାରଣ ସବୁଠୁ ସୁସ୍ଥ ସମାଜ ହେବାକୁ ଗଲେ ପରିବେଶ ଠିକ୍ ରହେ ତ ଆମେ ଯଦି ହସ ଖୁସିରେ ଜୀବନ ବିତେଇବା, ତାହେଲେ ବହୁତ ବଢ଼ିଆ ଭାବେ ଆମ ଜୀବନଟାକୁ ମଧ୍ୟ ଅତିବାହିତ କରିପାରିବା। ଧନ୍ୟବାଦ ସମସ୍ତେ।
ମଧୁଛନ୍ଦା ଦାସ, ମୁଁ ହେଉଛି ଏଇ ଲାଫ୍ଟର କ୍ଲବ୍ର ପ୍ରେସିଡେଣ୍ଟ। ଆଉ ବହୁ ଦିନ ହେଲା ଆମର କ୍ଲବ୍ ତରଫରୁ କିଛି କ୍ଲବ୍ ମାନେ ସୂର୍ଯ୍ୟନଗରରେ ନଥିଲା, ହେଲେ ମଧ୍ୟ ଏତେ ମାନେ ୱେଲ୍ ଇଏ ହେଉନଥିଲା। ପଛରେ ଭାବିଲି ମୁଁ ଯେ ସମସ୍ତଙ୍କର ଗୋଟେ ବୟସ ହେଇଯାଉଛି, ପିଲାମାନେ ସମସ୍ତେ ବାହାରେ ରହୁଛନ୍ତି, ଯିଏ ଯାହା ଘରେ ରହୁଛନ୍ତି, ଗୋଟେ ପରିବେଶ ଦରକାର ସମସ୍ତଙ୍କ ସ୍ତ୍ରୀମାନଙ୍କୁ, ମାନେ ମହିଳାମାନଙ୍କୁ, ଯେ ଗୋଟେ ସମସ୍ତେ ମିଶିକି ସନ୍ଧ୍ୟାବେଳେ ସମସ୍ତେ ଗୋଟେ ପରସ୍ପର ପରସ୍ପର ଦେଖାହେବ, ସାକ୍ଷାତ ହେବ ଆଉ ସମସ୍ତଙ୍କର ହସ ଖୁସି ଭିତରେ ଆମେ ରହିବୁ। କାହା ଜନ୍ମଦିନ ହେଲା, କାହାର ଆନିଭର୍ସରୀ ହେଲା, କାହାର ଆଜି ଭଲ ମନ୍ଦ ହେଲା, କାହା ଦେହ ପା, ଏଇ କ୍ଲବ୍କୁ ଆସିକି ସେମାନେ ତାଙ୍କର ଜିନିଷଟାକୁ ସେମାନେ ପ୍ରକାଶ କରିପାରୁଛନ୍ତି। ତା ଛଡ଼ା ଆମେ ପ୍ରତିଦିନ ସନ୍ଧ୍ୟାବେଳେ ଆସିକି ବ୍ୟାୟାମ କରୁଛୁ ଆଉ ଏକ୍ସରସାଇଜ୍ କରୁଛୁ, ହସୁଛୁ। ଆଉ ଘରକୁ ଯିବାକୁ ତ ଆଦୌ ଇଚ୍ଛା ହେଉନି, କିନ୍ତୁ ବାଧ୍ୟ ହୋଇକି ଘରକୁ ଯାଉଛି। ଏତେ ବଢ଼ିଆ ପରିବେଶ, ଏତେ ବଢ଼ିଆ ଇଏ ଲାଗୁଛି ଆଉ ସେଥିପାଇଁ ଆମେ ବହୁତ ଖୁସି। ଆଉ ଆଶା କରେ ଏଇଟା ଆମର ଆଗକୁ ଚାଲିବ ଏମିତି ଆଉ ସମସ୍ତେ ଖୁସି ରହିବେ। ସେଇଟା ମୋର ମକସଦ ହେଉଛି ସେଇଟା। Thank you.